ଶେଷ ହୋଇଛି ତ୍ରୟୋଦଶ ବାର୍ଷିକ ମହୋଦଧି ଆରତୀ। ଜଗତଗୁରୁ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହ ଗଜପତି ମହାରାଜ ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମହୋଦଧି ବନ୍ଦାପନା ସହ ଆରତୀ କରିଛନ୍ତି। ପ୍ରତିବର୍ଷ ପୌଷ ପୂର୍ଣ୍ଣିମାରେ ମହୋଦଧି ଆରତୀ କରାଯାଏ। ସକାଳେ ନାମ ସଂକୀର୍ତ୍ତନ, ସୁନ୍ଦରାକାଣ୍ଡ ଏବଂ ଅପରାହ୍ନରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ମଠର ସାଧୁସନ୍ଥ, କ୍ରିୟାଯୋଗ ଆଶ୍ରମର ସ୍ୱାମୀ ପ୍ରଜ୍ଞାନନ୍ଦ ମହାରାଜ, ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ବିଜେଡି ବିଧାୟକ ଅମର ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ମହୋଦଧି ଆରତୀ ଦ୍ୱାରା ବରୁଣ ଦେବତାଙ୍କୁ ସନ୍ତୁଷ୍ଟ କରି ସୁରକ୍ଷା ସହ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରାଯାଇପାରିବ। ଏହି ଅବସରରେ 1008 ଦୀପ ଲଗାଯାଇଥିଲା। ମହୋଦଧି ଆରତୀ ଆଧ୍ୟାତ୍ମିକ ଏବଂ ଭାବାତ୍ମକ ପରିବେଶ ସୃଷ୍ଟି କରିଥିଲା।
समुद्र मंथन के पश्चात वैष्णव है ना, शैव है ना, तो सब समुद्र की उपज हैं। हम सब समुद्र की उपज हैं, इसलिए उसकी पूजा, अर्चना, आराधना, वंदना, तर्पण, अर्पण, ये सब करना हमारा धर्म और कर्तव्य है।
ପବିତ୍ର ପୌଷ ପୂର୍ଣ୍ଣମୀ ତିଥିରେ ପରମ୍ପରା ଅନୁସାରେ ପବିତ୍ର ମହୋଦଧି ତଟରେ ସମୁଦ୍ର ଆରତୀ କାର୍ଯ୍ୟକ୍ରମ ଗୋବର୍ଦ୍ଧନ ପୀଠ ଆନୁକୂଲ୍ୟରେ ଅନୁଷ୍ଠିତ ହେଲା। ପରମ ପୂଜ୍ୟ ଗୁରୁଜୀ ଶ୍ରୀମଦ୍ ସ୍ୱାମୀ ଶଙ୍କରାଚାର୍ଯ୍ୟ ମହାରାଜଙ୍କର ଉପଦେଶ ଯେ ଆମେ ସମସ୍ତେ ଧର୍ମର ପଥରେ, ଆଧ୍ୟାତ୍ମିକ ପଥରେ ଆଗେଇଲେ ସମସ୍ତଙ୍କର ମଙ୍ଗଳ ହେବ, ଆମର ଦେଶର ମଙ୍ଗଳ ହେବ ଏବଂ ଭାରତ ବିଶ୍ୱଗୁରୁ ଭାବରେ ପ୍ରତିଷ୍ଠିତ ହୋଇପାରିବ।
पूरे विश्व के आरती माने कष्ट का निवारण हो, सबके हित में इस दिव्य महोत्सव का उपयोग और विनियोग हो, पूरा विश्व सुख समृद्धि से संपन्न हो, साथ ही साथ भारत का उत्कर्ष विश्व स्तर पर हो, पूरे विश्व में धर्मराज रामराज की प्रतिष्ठा का मार्ग प्रशस्त हो।
समुद्र।